ଗର୍ଭାଶୟ କର୍କଟ ବିଷୟରେ ସଚେତନତା ପାଇଁ ସ୍ମାର୍ଟ ସିଟିରେ ରାଜାରାଣୀ ମନ୍ଦିରକୁ ସିଆନ୍ ସବୁଜ ରଙ୍ଗରେ ଆଲୋକିତ କରାଯାଇଛି। ଗର୍ଭାଶୟ କ୍ୟାନ୍ସର ବିଲୋପ ଆନ୍ଦୋଳନର ପ୍ରଥମ ବର୍ଷ ପାଳନ ଅବସରରେ ଏଭଳି କରାଯାଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ସହ ସର୍ବେକ୍ଷଣ ଏବଂ କ୍ରିୟା ଫାଉଣ୍ଡେସନ ଐତିହ୍ୟ ରାଜାରାଣୀ ମନ୍ଦିରକୁ ଆଲୋକିତ କରାଯାଇଛି।
ରହୁଛି early detection of cervical cancer. Next ହେଉଛି screening, proper screening, and the last and the very crucial point is vaccination ବା ସୁନ୍ଦର ଭାବରେ ନିଜର ମତାମତ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଗର୍ଭାଶୟ କର୍କଟକୁ ଏକ ଜନସ୍ୱାସ୍ଥ୍ୟ ସମସ୍ୟା ଭାବରେ ନେଇ ରଣନୀତି ଆରମ୍ଭ କରିଥିଲା। ଗତବର୍ଷ 194ଟି ଦେଶ ମିଳିତ ଭାବରେ ଗର୍ଭାଶୟ କର୍କଟକୁ ଚିହ୍ନଟ କରିବା ସହିତ ତାକୁ ହରାଇବା ପାଇଁ ମିଳିତ ରାଜିନାମା କରିଥିଲେ। ଗର୍ଭାଶୟ କର୍କଟ ବିଷୟରେ ସଚେତନତା ପାଇଁ ସ୍ମାର୍ଟ ସିଟିରେ ରାଜାରାଣୀ ମନ୍ଦିରକୁ ସିଆନ୍ ସବୁଜ ରଙ୍ଗରେ ଆଲୋକିତ କରାଯାଇଛି। ଗର୍ଭାଶୟ କ୍ୟାନ୍ସର ବିଲୋପ ଆନ୍ଦୋଳନର ପ୍ରଥମ ବର୍ଷ ପାଳନ ଅବସରରେ ଏଭଳି କରାଯାଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ସହ ସର୍ବେକ୍ଷଣ ଏବଂ କ୍ରିୟା ଫାଉଣ୍ଡେସନ ଐତିହ୍ୟ ରାଜାରାଣୀ ମନ୍ଦିରକୁ ଆଲୋକିତ କରାଯାଇଛି।
ରହୁଛି early detection of cervical cancer. Next ହେଉଛି screening, proper screening, and the last and the very crucial point is vaccination ବା ସୁନ୍ଦର ଭାବରେ ନିଜର ମତାମତ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଗର୍ଭାଶୟ କର୍କଟକୁ ଏକ ଜନସ୍ୱାସ୍ଥ୍ୟ ସମସ୍ୟା ଭାବରେ ନେଇ ରଣନୀତି ଆରମ୍ଭ କରିଥିଲା। ଗତବର୍ଷ 194ଟି ଦେଶ ମିଳିତ ଭାବରେ ଗର୍ଭାଶୟ କର୍କଟକୁ ଚିହ୍ନଟ କରିବା ସହିତ ତାକୁ ହରାଇବା ପାଇଁ ମିଳିତ ରାଜିନାମା କରିଥିଲେ।